7 ଲକ୍ଷ ଟଙ୍କା ଯଦି ମୁଁ ନେଇଛି, ତାର ପ୍ରମାଣଟା ଦରକାର। ପ୍ରମାଣ ଯଦି ମିଳି ଦେଇଦେବେ, ତାହେଲେ ଏମିତି ସାଙ୍ଗେ ସାଙ୍ଗେ ଆମେ ଇସ୍ତଫା ଦେଇଦେବା। କହିବା ଆଉ ପ୍ରମାଣ ବି ଦେବା ଦରକାର ନା। ଏ ପର୍ଯ୍ୟନ୍ତ ନବ ଦାସକୁ କିଏ ଗୁଳି ମାରିଲା, ଦିନ ଦ୍ୱିପହରେ ଗୁଳି ହେଲା, ମଲା, ସେଟା କ'ଣ ଲୋକ ଦେଖିନାହାନ୍ତି? ତେଣୁ ଶୁଣନ୍ତୁ, ଆଇନ ତା ବାଟରେ ଯାଉଛି, ଆଉ ସେଗୁଡ଼ା କହିବା କଥା ନୁହଁ। ଆମେ ଆଳୁ ମିଶନରେ ଫେଲ୍ ମାରିଗଲୁ। ତୁମେ ଆଳୁ ମିଶନ 270 କୋଟି ଟଙ୍କା ତୁମର କୁଆଡ଼େ ଗଲା? ଆଳୁ ମିଶନ କାହିଁ ତୁମର ଫେଲ୍ ମାରିଗଲା? ପିଆଜ ମିଶନ କାହିଁ ଫେଲ୍ ମାରିଗଲା? ତୁମ ଅମଳରେ ସବୁ ମିଶନ ଫେଲ୍ ମାରିଗଲା, ସେଥିରେ କେହି ତ ଇସ୍ତଫା ଦେଲନି। ଆଳୁ ରେଟ୍ ବଢ଼ିଗଲା, କାହିଁକି ବଢ଼ିଲା? ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରିଲା ନାହିଁ। ତାପରେ ପୁଣି ଆମେ ଉତ୍ତରପ୍ରଦେଶରୁ ଆଣିକି ଆଳୁ ପୁଣି ତାକୁ ଷ୍ଟାବିଲାଇଜ୍ କଲୁ, ପୁରା ସଫିସିଏଣ୍ଟ ଆଳୁ ମିଳିଲା ଏବଂ ରେଟ୍ ବି କମିଲା। ଏଟାରେ ତୁମେ ପରାସ୍ତ ହେଇଗଲ, ପାରିଲ ନାହିଁ। ତାହେଲେ ବର୍ତ୍ତମାନ ଟାକୁଆ କେସ୍, ଟାକୁଆ 2016 ମସିହାରେ 20 ଲୋକ ମରିଥିଲେ କାଶୀପୁର ବ୍ଲକରେ। ସେତେବେଳେ କାହା ସରକାର ଥିଲା? ମୁଖ୍ୟମନ୍ତ୍ରୀ କିଏ ଥିଲେ? ହଁ, ବର୍ତ୍ତମାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ବିରୋଧୀ ଦଳ ନେତା, ସେ ତ ଦାୟିତ୍ୱରେ ଥିଲେ। ତ ସେତେବେଳେ କ'ଣ ଚାଉଳ ନଥିଲା ବୋଲି ମରିଥିଲେ ନା କ'ଣ ଅବସ୍ଥା କ'ଣ ଥିଲା, ତାର ଉତ୍ତର ଦେଲେ ଏପର୍ଯ୍ୟନ୍ତ? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ RDC ତଦନ୍ତ ଦେଇଛନ୍ତି। RDC ତଦନ୍ତର ରିପୋର୍ଟ ଆସୁ, ଅପେକ୍ଷା କର। ଧୈର୍ଯ୍ୟ କାହିଁକି ହରା ହେଉଛ? ଏ 4 ମାସ ଭିତରେ ଛଟପଟ ହେଲଣି। 24 ବର୍ଷ ଶାସନ କଲ, 24 ବର୍ଷ ଭିତରେ ନାରକୀୟ କାଣ୍ଡ ସବୁ କଲ। କୁନ୍ଦୁଲି କେସ୍ ହେଲା, ପରୀ କେସ୍ ହେଲା, ବେବିନା କେସ୍ ହେଲା, କାହିଁ ତ କେହି ତୁମକୁ ତାର ପ୍ରଶ୍ନ ଯେଉଁ ପଚାରିଲେ ଉତ୍ତର ତୁମେ ଦେଇପାରିଲନି। ତୁମେ ଗୋଟେ ବି ଉତ୍ତର ଦେଇପାରିଲନି। ଆଉ ଗୋଟେ ବି ମନ୍ତ୍ରୀ ଇସ୍ତଫା କାହିଁ ଦେଲେନି? ମନ୍ତ୍ରୀମାନେ ବେବିନା କେସ୍ରେ ରହିଲେ, ଇନଭଲ୍ଭ ରହିଲେ, ବିଭିନ୍ନ କେସ୍ରେ ଇନଭଲ୍ଭ ରହିଲେ ମନ୍ତ୍ରୀମାନେ। ପ୍ରତାପ ଜେନା 3ଟା ମର୍ଡ଼ର କେସ୍ରେ ସମ୍ପୃକ୍ତ ରହିଲେ, ତ ତାଙ୍କର ତ ଇସ୍ତଫା କାହିଁ ମାଗିଲେନି? ଆମେ ମାଗିଲୁ, କାହିଁ ତ ତୁମେ ଦେଲନି? ତେଣୁ ଏମିତି କହିବା ଆଉ କିଛି ଇସ୍ୟୁ ନଥାଇକିରି ମାନେ ବିଭିନ୍ନ ପ୍ରକାର ପାଗଳାମି କରିବା, ଇଏ ବନ୍ଦ ହେବା ଦରକାର। କାରଣ ଆମେ ନିଶ୍ଚିତ ଭାବରେ 24 ବର୍ଷର ହିସାବ ମାଗିବୁ। ତୁମକୁ 24 ବର୍ଷର ହିସାବ ମାଗିଲେ କଷ୍ଟ ହେଉଛି। ତୁମେ କିଛି କରିନ 24 ବର୍ଷ ଭିତରେ। Nothing, you have done nothing.